ଅନଲାଇନରେ ଯୋଡ଼ି ହୋଇଛନ୍ତି 13ତମ ର୍ୟାଙ୍କରେ, ର୍ୟାଙ୍କ 13ରେ ଥିବା ନୁରି ପରଭିନ। ସିଏ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ। ଆପଣ କୃତକାର୍ଯ୍ୟ ହୋଇଛନ୍ତି ଏବଂ ର୍ୟାଙ୍କ 13 ଆପଣଙ୍କର ରହିଛି, ଏ ବହୁତ ବଡ଼ କଥା। କେମିତି ଅନୁଭୂତି ଆପଣଙ୍କର ଯେତେବେଳେ ରିଜଲ୍ଟ ପାଇଲେ? ଫର୍ଷ୍ଟ ରିଆକ୍ସନ୍ କ'ଣ ଥିଲା?
Thank you so much, ma'am. ଏଇଟା ରିଏଲି ବହୁତ ହି ସରିୟଲ ଲାଗୁଛି। ଲାଷ୍ଟ 10 ଡେଜରୁ ମୁଁ ବହୁତ ବେଶୀ ଆଣ୍ଟିସିପେସନ କରୁଥିଲି ରିଜଲ୍ଟ କ'ଣ ରହିବ, କ'ଣ ନାହିଁ। My mentors, my parents, like my siblings, ସମସ୍ତେ ବହୁତ ବେଶୀ ଏକ୍ସାଇଟେଡ ଥିଲେ, କିନ୍ତୁ ସେମାନେ ମତେ କାମ୍ ଡାଉନ୍ ବି କରୁଥିଲେ। ମୋ ମା, she was reading ନମାଜ ଆଉ ମୁଁ ତାଙ୍କ ସାମ୍ନାରେ ଯାଇକି ଗଡ଼ି ପଡ଼ିଲି। ଆଉ the moment she completed it, ମୁଁ ତାଙ୍କୁ କୁଣ୍ଢେଇ ପକେଇଲି, କାନ୍ଦିଲି ତାଙ୍କ ସାମ୍ନାରେ। ସେ ବି ମତେ କୁଣ୍ଢେଇକି କାନ୍ଦିଛନ୍ତି। We have been waiting for this for so long. This feels surreal, but this feels amazing as well. ଲାଗୁଛି କି ହାର୍ଡ ୱାର୍କ, ସମସ୍ତଙ୍କ ବ୍ଲେସିଂ, ସବୁ କିଛି it has fructified.
ନିଶ୍ଚିତ ରୂପେ ହାର୍ଡୱାର୍କ, ଆପଣଙ୍କର ସମସ୍ତଙ୍କର ବ୍ଲେସିଂସ୍ ନିଶ୍ଚିତ ରୂପେ କାମ ଦେଇଛି, ଆପଣ କୃତକାର୍ଯ୍ୟ ହୋଇଛନ୍ତି। କିନ୍ତୁ ଇଏ ମୋଟିଭେସନ୍ ଆପଣ କେଉଁଠୁ ପାଇଲେ? କାହିଁକି ମାନେ ଭାବିଲେ ଯେ ମୁଁ OPSC ଏକ୍ଜାମ୍ ଦେବି, OAS ହେବି? ଇଏ ମୋଟିଭେସନ୍ କେଉଁଠୁ ଆସିଲା ଏବଂ ୟା ପଛର ଲକ୍ଷ୍ୟ କ'ଣ?
ଏକ୍ସକ୍ୟୁଜ ମି ମ୍ୟାମ୍, ଆପଣଙ୍କ ଭଏସଟା ଟିକେ ବ୍ରେକ୍ ହଉଥିଲା। Can you please repeat?
ହଁ, ସିଓର। ଆପଣଙ୍କର ମୋଟିଭେସନ୍ କ'ଣ ଥିଲା? କାହିଁକି ଆପଣ OPSC exam ଦେବାକୁ ଇଚ୍ଛା କଲେ, OPSC exam ଦେଲେ, ଏବେ କୃତକାର୍ଯ୍ୟ ହୋଇଛନ୍ତି? କ'ଣ ଲକ୍ଷ୍ୟ ନେଇ ଆପଣ ଆଗକୁ ବଢ଼ୁଥିଲେ?
ମ୍ୟାମ୍, ଛୋଟବେଳରୁ ମୋ ବାପା ଏଇ ଡ୍ରିମଟା ମତେ ଦେଖେଇଛନ୍ତି। He himself was working in block office and he was a executive officer, VLW ଥିଲେ ସେ ସେଇଠି। ତ ସେ ସବୁବେଳେ ମତେ ମୋଟିଭେଟ କରନ୍ତି, ମତେ ବୁକ୍ସ ଆଣିକି ଦିଅନ୍ତି ପଢିବା ପାଇଁକା। ସେ ମତେ ଏମିତି ମୋଟିଭେଟ କରୁଥିଲେ କି ଗୋଟେ କଲେକ୍ଟର ସେ ତାଙ୍କ ଟ୍ରାନ୍ସଫର ଲାଷ୍ଟ ଡେ ପର୍ଯ୍ୟନ୍ତ କାମ କରନ୍ତି, ତ ମତେ ବି ସେମିତି ଭ୍ୟାକେସନ ହୋମୱାର୍କ କରିବାକୁ ପଡିବ, ମତେ 300 400 ୱାର୍ଡସର ଏସେ ଲେଖିବାକୁ ପଡିବ। ସେ ଏଇ ସବୁ ଜିନିଷ ଇନଷ୍ଟିଲ୍ କରିଥିଲେ। ତ ସେଇ ଡ୍ରିମଟା ନେଇକି ଆଗକୁ ବଢିଥିଲି। ତାପରେ ସମସ୍ତେ ମୋଟିଭେଟ କରିଥିଲେ। ବ୍ୟାଚଲର୍ସ ପରେ ମୋ ମା ମୋର ଉପରେ ବହୁତ ସାରା ଭରସା ଦେଖେଇକି ସେ ମୋ ଉପରେ ପଇସା ଇନଭେଷ୍ଟ କଲେ କି take all the money that you need, କିନ୍ତୁ ତମେ କରିକି ଦେଖାଅ, because we believe in you that you can do it. ତ ସେଇଥିପାଇଁକା ଆଜି ଏଇ ରେଜଲ୍ଟ ଆସିଛି। ପେରେଣ୍ଟସ୍ ମୋଟିଭେସନ ଅଛନ୍ତି। ସମାଜରେ ଦେଖୁଛି ଲୋକମାନଙ୍କ ଯୋଉଟା ବି ସଫରିଂ ଅଛି, I want to make a change for the people. ଆଉ ମୁଁ ଚାହେଁ କି ମୋ ନଲେଜରୁ ମୁଁ କେମିତି ଲାର୍ଜର ସ୍କେଲରେ ମାସେସ୍ ପାଇଁ କିଛି କରିପାରିବି। ତ ଏଇଟା ଗୋଟେ ବହୁତ ବଡ ମୋଟିଭେସନ ଥିଲା and now I think that all my life would be dedicated for the people of Odisha.
ବିଲକୁଲ, ବହୁତ ବଡ଼ କଥା ଆପଣ କହିଲେ ଯେ ଆପଣଙ୍କର ଲାଇଫକୁ ଆପଣ ଓଡ଼ିଶାର ଲୋକମାନଙ୍କ ପାଇଁ ଡେଡିକେଟ୍ କରିବାକୁ ଚାହୁଁଛନ୍ତି। ଇଏ ମୋଟିଭେସନ୍ ଆପଣଙ୍କ ବାପାଙ୍କଠୁ ଆପଣଙ୍କୁ ମିଳିଥିଲା, ସେ ସ୍ୱପ୍ନ ଆପଣଙ୍କୁ ଦେଖାଇଥିଲେ ଏବଂ ସେ ସ୍ୱପ୍ନକୁ ଆଜି ଆପଣ ସତ କରିଛନ୍ତି। ଇଏ କେତୋଟି ଆଟେମ୍ପ୍ଟରେ ଆପଣ ସକ୍ସେସ୍ ପାଇଛନ୍ତି? ପ୍ରିପାରେସନ୍ ଟାଇମ୍ରେ ଆପଣ କେମିତି ପରିଶ୍ରମ କରୁଥିଲେ, ସେ ବିଷୟରେ ଟିକେ କୁହନ୍ତୁ, ସୋ that ଯେଉଁ ଆଗାମୀ ପିଢ଼ି, ଯେଉଁମାନେ ଆଗକୁ OPSC exam ଦେବେ, ସେମାନେ ଟିକେ ମୋଟିଭେଟ୍ ହେବେ।
ମ୍ୟାଡାମ, ଏଇଟା ତ ମୋର ଫର୍ଷ୍ଟ ଆଟେମ୍ପ୍ଟ ଥିଲା। This was my first attempt of giving OPSC exam. ଆଉ ମୁଁ UPSC ପାଇଁକା ପ୍ରିପେୟାର କରୁଥିଲି ଲାଷ୍ଟ 2 ବର୍ଷରୁ। ତ ଲାଷ୍ଟ 2 ବର୍ଷରୁ UPSC ପାଇଁ ପ୍ରିପେୟାର କରିଲା ପରେ ଘରେ କିଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍ସ ହେଲା ଯୋଗୁଁ ମତେ ରିଟର୍ନ ଆସିବାକୁ ପଡିଲା, କେତେ କେତେବେଳେ ଅଡ୍ ଜବ୍ସ କରିବାକୁ ପଡିଲା, ତ ମୁଁ ଏକ୍ସାମ ଦେଇ ପାରିନଥିଲି। ତ I thought କି ଘରେ ରହିକି କେମିତି ଫ୍ୟାମିଲିକୁ ସପୋର୍ଟ କରିପାରିବି financially as well as mentally, ଆଉ ତାଙ୍କ ସାଙ୍ଗରେ ରହିବି। ଆଉ ରହିକି ଏଇଠି ମୁଁ ଜବ୍ କରୁଥିଲି ଆଉ ତା ସହିତ ମୁଁ OPSC ର ପ୍ରିପାରେସନ କରୁଥିଲି। ତ I got through in my first attempt.
ବିଲକୁଲ, ସବୁ ପରିଶ୍ରମ ଆପଣଙ୍କର ସଫଳ ହୋଇଛି ଏବଂ ଆପଣ ଫର୍ଷ୍ଟ ଆଟେମ୍ପ୍ଟରେ OAS clear କରିଛନ୍ତି ଏବଂ ସିଏ ବି 13ତମ ର୍ୟାଙ୍କରେ ଆପଣ ରହିଛନ୍ତି। ଏବଂ ଆପଣଙ୍କର ଯେଉଁ ସ୍ୱପ୍ନ ରହିଛି, ଓଡ଼ିଶା ଲୋକଙ୍କ ପାଇଁ ଆପଣ ଯାହା ବି ସବୁ କରିବାକୁ ଚାହୁଁଛନ୍ତି, ଆମେ ଆଶା କରିବୁ ଆପଣଙ୍କର ସେ ସବୁ ସ୍ୱପ୍ନ ପୁରା ହେଉ। ପୁଣି ଥରେ ଆପଣଙ୍କୁ ଅନେକ ଅନେକ କଂଗ୍ରାଚୁଲେସନ୍ସ। ଧନ୍ୟବାଦ ଆମ ସହିତ ବିସ୍ତୃତ ଭାବରେ ଆଲୋଚନାରେ ସାମିଲ ହୋଇଥିବାରୁ।